ନମସ୍କାର, ଆପଣ ସମସ୍ତଙ୍କୁ ମା ତାରିଣୀ ରୋଷେଇଶାଳାକୁ ସ୍ୱାଗତ କରୁଛି। ମୂଳା ଭଜାକୁ ଆମେ ଗରମ ଭାତ ହେଉ କିମ୍ବା ପଖାଳ ଭାତ ହେଉ, ତା ସହିତ ସବୁବେଳେ ଖାଇଥାନ୍ତି। ତ ଚାଲନ୍ତୁ, ଏଇ ମୂଳା ଭଜାକୁ ଆମେ କେମିତି ପରଫେକ୍ଟ ପ୍ରୋସେସ୍ରେ ଆଉ ବହୁତ ବଢ଼ିଆ ଉପାୟରେ ବନେଇବା, ସେଇଟାକୁ ଆଜି ଆମେ ଶିଖିବା। ତ ଫାଷ୍ଟ ଏଠି ମୁଁ ନେଇଛି ମୂଳା ଭଜା ପାଇଁ ଯାହା ଯାହା ଦରକାର, ଯେଉଁଟାକି ମୁଁ ଚିନି ନେଇଛି କିଛି, ହଳଦୀ ଗୁଣ୍ଡ, ତାପରେ ଲଙ୍କା ପାଉଡ଼ର, ଏଠି ମୁଁ କିଛି ସୋରିଷ ନେଇଛି, ଗୋଟା ସୋରିଷ, ଆଉ ନେଇଛି ଜିରା, ଦେଖନ୍ତୁ ଗୋଟା ଜିରା, ତାପରେ କିଛି ଅଳ୍ପ ପାଣି ନେଇଛି ଆଉ ଲୁଣ ନେଇଛି ଆଉ ଗୋଟେ ତେଲ ନେଇଛି। ତ ଏଇ ମସଲା ସବୁ ଆମର ଦରକାର, ଯେଉଁଟାକି ମୂଳା ଭଜା କରିବା ପାଇଁ। ତ ଏବେ ଚାଲନ୍ତୁ ମୂଳାକୁ ଆମେ କାଟି ନେବା। ଯେଉଁ ମୂଳାକୁ ନେଇଛି ତା'ର ଚୋପା ଛଡ଼େଇକି ଆମେ ଗୋଲ ଗୋଲ କରିକି ପତଳା କରିକି କାଟି ନେବା। ତ ଦେଖନ୍ତୁ, ଏଇଭଳି ହିଁ ପୁରା ପତଳା କରିକି ହିଁ ଯଦି ଆପଣ କାଟିବେ, ତାହେଲେ ଆପଣଙ୍କର ବହୁତ ଟେଷ୍ଟ ମୂଳା ଭଜା। ତ ଏମିତି ଗୋଲ ଗୋଲ କରିକି ତା'ର ଚୋପାକୁ ଛଡ଼େଇକି ହିଁ ଆପଣ କାଟି ନେବେ ମୂଳାକୁ। ମୂଳାକୁ ଏବେ ଆମେ ଗୋଳେଇ ଦେବା ମସଲା ସହିତ। ଦେଖନ୍ତୁ, ମୂଳାରେ ଆମେ ପକାଇଦେବା ଲଙ୍କା ପାଉଡ଼ର ଗୋଟେ ଛୋଟ ଚାମଚରେ ପକାଉଛି। ଯଦି ଆପଣ ଗୋଟେ ନର୍ମାଲ୍ ଘରେ ଥିବା ଚାମଚରେ ମେଜର୍ କରିବେ ତ ଅଧା ଚାମଚ ହେବ। ହଳଦୀ ସେମିତି 1/3 ଚାମଚ ହେବ, ତ ଛୋଟ ଚାମଚରେ ମୁଁ ଅଧା ଚାମଚ ନେଇଛି। ଆଉ ଲୁଣ ମୁଁ ସେ ଛୋଟ ଚାମଚରେ ଗୋଟେ ଚାମଚ, ମାନେ ଯେଉଁ ଘରେ ଥିବା ଚାମଚରେ ଅଧା ଚାମଚ ହିଁ ହେବ। ତ ଏବେ ଆମେ କ'ଣ କରିବା, ଲୁଣ, ଲଙ୍କା ପାଉଡ଼ର ଆଉ ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ମୂଳା ସହିତ ଆମେ ତାକୁ ବଢ଼ିଆ ସେ ଗୋଳେଇ ଦେବା ଭଲସେ। ତ ଦେଖନ୍ତୁ, ଏବେ ଭଲସେ ଗୋଳେଇ ହେଇଗଲା ଆମର ମସଲା ସହିତ। ତ ଏବେ ଚାଲନ୍ତୁ, ମୁଁ ଗୋଟେ ତାୱା ନେଉଛି। ତ ତାୱାରେ କ'ଣ କରିବି ନା, ଯେଉଁ ଜିରାକୁ ମୁଁ ନେଇଥିଲି, ତ ସେ ଜିରା ଗୋଟେ ଚାମଚ ପାଖାପାଖି ହେବ। ମୁଁ ଜିରାକୁ ଟିକେ ଖାଲି ଜିରାକୁ ଭାଜି ନେବି ଟିକେ। ତ ଦେଖନ୍ତୁ, ପୁରା ଟିକେ ତାୱାଟା ଗରମ ହେଇସାରିଲା ପରେ ଜିରାକୁ ଭାଜି ନେବେ। ଆଉ କିଛି ତେଲ କି କିଛି ଆଡ଼୍ କରିବେନି, ସେମିତି ହିଁ ନର୍ମାଲ୍ ଆମେ ଜିରାକୁ ଭାଜିବା। ତ ଜିରାକୁ ଟିକେ ଜଷ୍ଟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଗରମ କରିକି ଭାଜି ଦେଲା ପରେ ତାକୁ ଆମେ ବାହାର କରିକି ଗୋଟେ ହେମଦସ୍ତାରେ ନେଇଯିବା ଆଉ ତାକୁ ଗୁଣ୍ଡ କରିଦେବା, ଯେଉଁଟାକି ଟିକେ ଦର ଗୁଣ୍ଡ ହେଲେ ଚଳିବ, ଆମର ପୁରା ପାଉଡ଼ର ନ ହେବା ବି ଦରକାର। ତ ଦେଖନ୍ତୁ, ଏବେ ଜିରା ଗୁଣ୍ଡ ମୋର ହେଇଯାଇଛି। ଦେଖନ୍ତୁ, ଏମିତି ଟାଇପ୍ର ହିଁ ଆପଣଙ୍କୁ ହେବ, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ତ ଦେଖନ୍ତୁ, ଏବେ ହାତରେ ଟେକ୍ସଚର୍ ଦେଖନ୍ତୁ କେତେ ପୁରା ଅଧା ଅଧା ଦର ଗୁଣ୍ଡ ଅଛି। ଏମିତି ହିଁ ଟାଇପ୍ର ଆପଣ ଜିରା ଗୁଣ୍ଡ ବନେଇବେ, ଯେଉଁଟାକି ଏଇଟା ଆମେ ଦରକାର ହେବ ଭଜାରେ ପକାଇବା ପାଇଁ। ଏବେ ମୁଁ ତାୱାରେ କିଛି ତେଲ ନେଉଛି, ଯେଉଁଟାକି 2 ଚାମଚ ପାଖାପାଖି ତେଲ ନେଉଛି, ଆଉ ଅଳ୍ପ ସୋରିଷ ଯେଉଁଟାକି ନେଉଛି, ତେଲରେ ପକାଇଦେବା ଏବେ ଆମେ। ତ ତେଲରେ ସୋରିଷଟା ଟିକେ ଭଲସେ ଫୁଟେଇ ସାରିଲା ପରେ ଏବେ ଆମେ ଯେଉଁ ମୂଳାକୁ ଗୋଳେଇକି ରଖିଥିଲେ ମସଲା ସହିତ, ତାକୁ ତେଲରେ ପକାଇ ନେବା, ତାକୁ ବଢ଼ିଆ ସେ ଗୋଳେଇ ଦେବା। ଦେଖନ୍ତୁ, ତେଲ ସହିତ ଭଲସେ ଗୋଳେଇ ଦେବା। ଆଉ ଯେଉଁ ମୂଳାକୁ ମୁଁ ଗୋଳେଇକି ରଖିଥିଲି, ସେ ପାଣି ଆମର ଯେଉଁ ବାହାରିଛି ଟିକେ, ତା ସେ ପାଣିକୁ ଆମେ ଅଳ୍ପ ଟିକେ ଜଷ୍ଟ ଦେଇଦେବା। ମୂଳାକୁ ଏବେ ବଢ଼ିଆ ସେ ତେଲରେ ଆମେ ଗୋଳେଇ ଦେବା। ଦେଖନ୍ତୁ, ତେଲରେ ଗୋଳେଇ ସାରିଲା ପରେ ଏବେ ମୁଁ ଗୋଟେ ତାକୁ ଢାଙ୍କୁଣୀ, ଗୋଟେ ପ୍ଲେଟ୍ ବା ଥାଳିରେ ଆପଣ ତାକୁ ତାୱାକୁ ଘୋଡ଼େଇ ଦେବେ। ଜଷ୍ଟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ସାରି ଆପଣ ତାକୁ ବାହାର କରିବେ ଥାଳିକୁ। ତ ଦେଖନ୍ତୁ, ପାଣି ଯେଉଁ ମୁଁ ଟିକେ ଦେଇଥିଲି ଆଉ ମୂଳରେ ଯେଉଁ ପାଣି ବାହାରିଛି, ସେଇଟା ଆମର ସବୁ ଶୁଖିଗଲାଣି। ଏବେ ତାକୁ ଆମେ ଆଉ ଟିକେ ପିଠା ଖଡ଼ିକାରେ ଭାଜି ନେବା। ତ ଏବେ ମୁଁ କିଛି ପାଣି ଏଥିରେ ଦେବି, ଦେଖନ୍ତୁ, କାହିଁକିନା ମୂଳା ଆମର ସିଝିବନି। ତ ଅଳ୍ପ ଟିକେ ପାଣି ଜଷ୍ଟ ଆମେ ଦେବା, ଯେଉଁଟାକି ମୂଳାକୁ ସିଝାଇବା ପାଇଁ। ମୁଁ ଏଇ ହଳଦୀ ପାଣିରେ ଗୋଳେଇକି ଦେଇଦେଉଛି, ଆପଣ ନର୍ମାଲ୍ ପାଣି ବି ଦେଇପାରିବେ। ତାକୁ ଆମେ ଟିକେ ଦେଇଦେବା ଆଉ ବଢ଼ିଆ ସେ ଗୋଳେଇକି ତାକୁ ଆମେ ଏବେ ଢଙ୍କେଇ ଦେବା ଗୋଟେ ଢାଙ୍କୁଣୀରେ। ତ ମୁଁ ଗୋଟେ ଥାଳି ଉପରେ ଢଙ୍କେଇ ଦେଉଛି। ଏବେ ଆମେ 3 ମିନିଟ୍ ପରେ ଖୋଲିଲେ ଦେଖନ୍ତୁ, ମୂଳା ଆମର ବହୁତ ବଢ଼ିଆ ସେ ସିଝି ଯାଇଥିବ। ଏବେ ଆମେ ଯେଉଁ ଜିରା ପାଉଡ଼ରକୁ ରଖିଛନ୍ତି, ସେ ଜିରା ପାଉଡ଼ରକୁ ଗୁଣ୍ଡ କରିକି ଯେଉଁ ରଖିଥିଲେ, ତାକୁ ଆମେ ପକାଇ ନେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ତ ଦେଖନ୍ତୁ, ମୂଳା ବହୁତ ପତଳା ହେଇଛି, ସେଥିପାଇଁ ବହୁତ ଟେଷ୍ଟ ଲାଗିବ ୟାର। ଏବେ ତାକୁ ଆପଣ ପୁରା ତାୱା ସାରା ଏମିତି ଗୋଟି ଗୋଟି କରିକି ତାକୁ ଓଲଟେଇ ଦେବେ, ଏପଟ ସେପଟ କରିନେବେ, ତ ମୂଳାଟା ବଢ଼ିଆ ସେ ଭାଜି ହେଇଯିବ। ତ ଏବେ ଦେଖନ୍ତୁ, ମୁଁ ଏଥିରେ ଆଡ଼୍ କରିବି ଚିନି। ଯେଉଁ ଚିନି ନେଇଥିଲି, ମୁଁ ସେଥିରେ ଅଧ ଚାମଚ ପାଖାପାଖି ଚିନି ଆଡ଼୍ କରୁଛି। ତ ମୂଳାରେ ଯଦି ଆପଣ ଭାଜି ସାରିଲା ପରେ ଲାଷ୍ଟ ବେଳକୁ ଯଦି ଟିକେ ଚିନି ପକାଇବେ, ତ ୟାର ଟେଷ୍ଟ ବହୁତ ବଢ଼ିଆ ରହିବ, ଯେଉଁଟାକି ବହୁତ ଖଟା ମିଠା ଟାଇପ୍ର ଟିକେ ଗୋଟେ ଟେଷ୍ଟ ଆସିବ। ତ ଏଇ ମୂଳା ଭଜା ବହୁତ ବଢ଼ିଆ ଲାଗିବ। ତ ଏମିତି ହିଁ ବନେଇବେ, ଯେଉଁଟାକି ଏପଟ ସେପଟ କରିକି ଓଲଟେଇ ଦେଲେ ସେ ଗୋଟେ ସାଇଡ଼୍ ହେଇକି ଆଉ ଗୋଟେ ସାଇଡ଼୍ ବି ହେଇଯିବ। ଦେଖନ୍ତୁ, ଏବେ ବଢ଼ିଆ ସେ ହେଇଯାଇଛି। ଟିକେ ଟିକେ ଲାଲ ପଡ଼ିଗଲେ ହିଁ ଆପଣଙ୍କର ମୂଳା ଭଜା ରେଡ଼ି ହେଇଯିବ। ତ ଦେଖନ୍ତୁ, ମୂଳା ଭଜା ଏବେ ଆମର ରେଡ଼ି ହେଇଗଲା, ଯେଉଁଟାକି ଏବେ ଆମେ ତାକୁ ଖୋଲିକି ଖାଇପାରିବା। ଯଦି ଏ ରେସିପିଟା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ନିହାତି ଜଣାଇବେ ଆଉ ଏଇଟାକୁ ନିହାତି ବନେଇକି ଖାଆନ୍ତୁ। ଆମ ଚ୍ୟାନେଲକୁ ଦେଖୁଥାନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.